ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଜ୍ୟୋତି ନିତ୍ୟାସ ୱାର୍ଲଡର ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଆମେ ଯାଉଛୁ ଏବେ ମାର୍କେଟରୁ ଭିତରକୁ। ତ ଦେଖନ୍ତୁ, ଦୁଇପଟ ଯାକ କେତେ ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ତ ଆମେ ଏବେ ଧଉଳିରୁ ବାହାରିକି ମାର୍କେଟ ଭିତରକୁ ଯାଉଛୁ, ତ କିଛି କିଣାକିଣି କରିବା ପାଇଁକା। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆମ ସହିତ ରୁହନ୍ତୁ ଆଉ ନିଶ୍ଚୟ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯେ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ହଜବେଣ୍ଡ ତ ଗାଡ଼ି ଚଲାଉଛନ୍ତି, ଆମେ ମା ଝିଅ ଯାକ ବସିଛୁ ଆଉ ଯିବା ମାର୍କେଟ ଭିତରକୁ। ତ ସାବିତ୍ରୀ ଆଗକୁ ଆସୁଛି, ତ ସେଥିପାଇଁ ଟିକେ କିଛି କିଣାକିଣି କରିବାର ଅଛି। ତ ଚାଲନ୍ତୁ ଯିବା। ଆଉ ଏବେ ଇଭିନିଂ ଟାଇମ୍ ହେଇସାରିଲାଣି। ତ ବର୍ତ୍ତମାନ ଆମେ ପହଞ୍ଚିଲାଣୁ ଆସିକି। ଟାଇମ୍ ବର୍ତ୍ତମାନ 6ଟା ପାଖାପାଖି ହେଇଯାଇଥିଲା ଆମେ ବାହାରିଲା ବେଳକୁ, ସରି, ମାନେ ଏଠି ପହଞ୍ଚିଲା ବେଳକୁ। ତ ଏଠି ଦେଖିପାରୁଥିବେ ଆପଣମାନେ ମା ତାରିଣୀ ବସ୍ତ୍ରାଳୟ, ଯେଉଁଟାକି ଭଲ ଭଲ ପ୍ରଡ଼କ୍ଟ ସବୁ ରହୁଛି ଏଠି। ତ ଆମେ ଆଗରୁ ଆସିଛୁ, ବହୁତ ଥର ଆସିଛୁ, କିନ୍ତୁ ସେତେବେଳେ ମୁଁ ବେଶୀ ବ୍ଲଗ୍ କରୁନଥିଲି। ତ ସେତେବେଳେ ଆସିବା, ଝିଅ ହେଲା ପରେ ତ ଆଉ ବେଶୀ ଆସିପାରିଲିନି, କାରଣ ଛୋଟ ଛୁଆକୁ ନେଇକି ଆସିବା ଯେତେବେଳେ ସେ ବେଶୀ ଗାଡ଼ିରେ ବସେନି, କିଛି ନାହିଁ। ତେଣୁକରି ତାକୁ ନେଇକି ଆଉ ବେଶୀ ଆସିବେନି। ଯାହା କିଣା କଥା ହଜବେଣ୍ଡ ଆସିକି ଏକୁଟିଆ ନେଇକି ଯାଆନ୍ତି ଏଠି। ତ ମୁଁ ବି ଆଉ ଆସିପାରିନଥିଲି ବହୁତ ଦିନ ହେଲାଣି। ତ ଏବେ ବହୁତ ଦିନ ପରେ ଆସିଛି। ତ ଆଜି ଆସିଛି ଯେହେତୁ କାଳେ ଭଲ ଭାବରେ, ବହୁତ ଭଲ ଭାବରେ ବୁଲାବୁଲି କରିକି ଯିବା। ତ 6ଟା ବାଜିଗଲାଣି। ତ ଏବେ ଚାଲନ୍ତୁ ଭିତରକୁ ଯିବା। ହଜବେଣ୍ଡ ସେଠି ଗାଡ଼ି ଲକ୍ କରୁଛନ୍ତି। ତ ଗାଡ଼ି ଚେନ୍ ଲକ୍ ନ କଲେ ତ ମାନେ ଏତେ ଗହଳି ଯେହେତୁ ଚେନ୍ ଲକ୍ ତ ଯେମିତି ହେଲେ କରିବାକୁ ପଡ଼ିବ। ତ ହଜବେଣ୍ଡ ଗାଡ଼ି ଚେନ୍ ଲକ୍ କରୁଛନ୍ତି। ଆଉ ଏଠି ଗୁଗୁଲ ଦେଖନ୍ତୁ, ସବୁ ଗାଡ଼ି ଫାଡ଼ି ତ ଯାହା ହଇରାଣ ସେ କରୁଛି। ତାପରେ ଦିନ ଯାକ ବେଶୀ ବହୁତ ହାଲିଆ ବି ହେଇସାରିଲାଣି। ତ ଆଜି ଆଉ କିଛି ନାହିଁ, ଏଇଠି ଏକା ଜଲ୍ଦି କିଣାକିଣି କରିଦେଇକି ଆମେ ଏକା ଟିକେ ଯିବା ହାରି।
ଥାଉ ଥାଉ ଥାଉ, ପାଖ ଏରିଆ ବୁଲୁଛୁ ତ କ'ଣ
ଆସ ଆସ ଆସ।
ମିଳିବ ଦେଖିବି, ତମେ ଆସ ଆସ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 8ଟା। ତ ଆମେ ଏବେ ବାହାରିଲୁ ଭିତରୁ। 6ଟାରେ ଗଲୁ, 8ଟା, 2 ଘଣ୍ଟା ଲାଗିଗଲା। 8ଟା ପରେ ହେଇଯାଇଥିଲା ଆକ୍ଚୁଆଲିରେ। ତ ଏବେ ଆସିଲା ପରେ ବାହାରକୁ ଆସିଲୁ, ଟିକେ ଗୁପଚୁପ୍ ଫୁପଚୁପ୍ କ'ଣ ଟିକେ ଖିଆପିଆ କରିବା, ତାପରେ ଯିବା। ଆଉ ଭିତରେ ତ କିଛି ବ୍ଲଗ୍ କରି ହେଲାନି, କ'ଣ କ'ଣ ଆଣିଲୁ କ'ଣ ନାହିଁ ବୋଲିକା, କାହିଁକିନା ଭିତରେ ଭିଡ଼ିଓ ଆଲାଉ ନଥିଲା। କୌଣସି ପ୍ରକାର ଭିଡ଼ିଓ କଲ୍ ବା ଫଟୋ କି ଭିଡ଼ିଓ ରେକର୍ଡ଼ିଂ କରିବା ତ କିଛି ବି ଆଲାଉ ନଥିଲା ଭିତରେ। ତେଣୁକରି ଭିତରେ କ'ଣ କିଣାକିଣି କଲୁ, ଆଉ କିଛି ବି ରେକର୍ଡ଼ିଂ କରିପାରିଲୁନି। ତ ବର୍ତ୍ତମାନ କିଣାକିଣି କରିକି ବାହାରକୁ ଆସିଗଲୁଣି। ଆଉ ମୋର କେବଳ ଶାଢ଼ୀ ଟିକେ ଅଧିକା ଆସିଛି, ମୋର ଶାଢ଼ୀ ବା ହଜବେଣ୍ଡଙ୍କ ପାଇଁ ଡ୍ରେସ୍ ଆଉ ଝିଅ ପାଇଁ ବାସ୍ ଡେଲି ୟୁଜ୍ ପାଇଁ ଗୋଟେ ଡ୍ରେସ୍, କାରଣ ଝିଅ ପାଇଁ ଏତେ ଭଲ ଭେରାଇଟି ଥିଲା, ଭେରାଇଟି କିନ୍ତୁ ମୋତେ ଏତେ ପସନ୍ଦ ଆସିଲା। ତ ଏଠି ଦେଖିପାରୁଥିବ, ଶାଢ଼ୀ ବହୁତ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଥିଲା। ତ ଏଠି ଆସିଛୁ ଗୁପଚୁପ୍ ଖାଇବା ପାଇଁ। ତ ଆମେ ଆଗରୁ ଯେବେ ବି ଆସିଛୁ ଏଠି ଗୁପଚୁପ୍ ଖାଇବା ପାଇଁ, ତ ପୁରୁଣା ଲୋକ ସିଏ, ତ ତାଙ୍କଠୁ ଖାଇଛୁ, ତ ତାଙ୍କ ଟେଷ୍ଟ ଜାଣିଛୁ, ବହୁତ ଭଲ ଟେଷ୍ଟ କରନ୍ତି ଗୁପଚୁପ୍ ସିଏ। ତେଣୁକରି ଆଜି ଭାବିଲୁ ଏଇଠି ଖାଇଦେଇକି ଯିବା ଆଉ ତାପରେ ଯାଇ ଘରେ ଖାଇବା। ଆଉ ଲେଟ୍ ବି ବହୁତ ହେଲାଣି ରାତିରେ ଛୁଆକୁ ନେଇକି ଗଲା ବେଳକୁ। ତ ଚାଲନ୍ତୁ ଖାଇଦେବା ଆଗ, ତାପରେ ଯିବା। ତ ଆମେ ବର୍ତ୍ତମାନ ଖାଇ ପିଇକି ବାହାରିଲୁ।
ଆଉ ରାତି ତ ହେଲାଣି, ତ ଯିବା ଘରକୁ ନିଶ୍ଚିତ। ତ ଏଠି ଦେଖନ୍ତୁ, ଝିଅ ଜମା ବି ଗାଡ଼ିରେ ବସିବାକୁ ଜମା ବି ମଙ୍ଗିଲାନି ଆଉ, କାହିଁକିନା ବସି ବସି ତା'ର ବୋଧେ ହାଲିଆ ହେଇଗଲାଣି କ'ଣ, ଆଉ ତାକୁ ସେ ଘୁମେଇଲାଣି ବି, ଟିକେ ନିଦ ଟିକେ ଟିକେ ଲାଗିଲାଣି। ଗାଡ଼ିରେ ଜମା ବସିଲାନି, କାନ୍ଦିଲା ଖାଲି। ତ ଏଇଠି ତାକୁ ମୁଁ କଣ୍ଟ୍ରୋଲ୍ କରିକି ବସେଇଛି କୋଳରେ। ତ ଏଇଠି କୋଳରେ ଧରିକି ବସିଛି, ତା ସହିତ ଫୋନ୍, ତା ସହିତ ହେଲମେଟ୍ ପିନ୍ଧିବାକୁ ଯେଉଁ ପଡ଼ୁଛି, ମୋତେ ତ ବହୁତ ଇରିଟେଟ୍ ଲାଗୁଛି ହେଲମେଟ୍ ପିନ୍ଧିବା ପାଇଁକା। କିନ୍ତୁ ନ ପିନ୍ଧିଲେ ତ ନ ଚଳେ, ଯେହେତୁ ଭୁବନେଶ୍ୱର ଟାଉନ୍ ଉପର ତ ଭିତରେ ହେଇଗଲେ ଚଳିଯିବ ଗୋଟେ କଥା। ତ ବର୍ତ୍ତମାନ ଯିବା। ଆଉ ଦେଖନ୍ତୁ, ଝିଅ କେତେ ଜୋରେ ଘୁମେଇଲେଣି, ତାକୁ ବହୁତ ହାଲିଆ ହେଇଗଲାଣି ସେ ବସି ବସି ଦିନ ଯାକ। ତାପରେ ଖରା ବି ବହୁତ ହେଇଥିଲା ଆଜି, ତ ଖରାରେ ପିଲାଟା ଆଜି ପୁରା ଆଣିକି ତାକୁ ପୁରା ହଇରାଣ କରିସାରିଲାଣି। ଆଉ ତ ଚାଲନ୍ତୁ ଯିବା।
Good evening. ତ ଆମେ ଏବେ ଆସିକି ପହଞ୍ଚିଗଲୁଣି। ବର୍ତ୍ତମାନ ଟାଇମ୍ ହେଲା 9:30। ଆସିକି ଲୁଗା ଚେଞ୍ଜ କରିଦେଇକି ଆଉ ପଡ଼ିଥିଲା, ମାନେ ଘର ତ ପୁରା ଗୁହାଳ କରିଦେଇକି ଯାଇଥିଲି, ଲୁଗା ସବୁ କଡ଼ା କଡ଼େଇ ସବୁ ଛିନଛତ୍ର ହେଇ ପଡ଼ିଥିଲା। ତ ଆସିକି ଅଧା ଅଧି ଥୋଇ ସାରିଲାଣି, ଆଉ ଅଧା ଅଧି ଥୁଆ ହେବାର ଅଛି। ଆଉ ଯାଇଥିଲୁ ଯେଉଁ ମଲ୍ ଭିତରକୁ ଆଣିବା ପାଇଁକା, ତ ଏଥିରେ ଅଛି ସବୁ। ତ ଏଥିରେ ହଜବେଣ୍ଡଙ୍କର ଡ୍ରେସ୍ ଆଉ ଝିଅର ଜଷ୍ଟ ଏମିତି ଡେଲି ୟୁଜ୍ ପାଇଁ ତାର ନିଆଯାଇଛି। ତାର ଏଇଠି ଖୋର୍ଦ୍ଧାରେ ଏବେ କିଣିବି। ଆଉ ଏଥିରେ ଲୁଗା, ଶାଢ଼ୀ, ଆଉ ଗୋଟେ ଶାଢ଼ୀ ବି ଆଣିଛି, ଯେଉଁଟାକି ଗାଡ଼ି ଡିକିରେ ରହିଯାଇଛି, ସେଇଟା ଏପର୍ଯ୍ୟନ୍ତ ଆଣିନାହାନ୍ତି। ତ ହଜବେଣ୍ଡ ପଳେଇଛନ୍ତି, ପୁଣି ମାର୍କେଟ ଆଡ଼େ ଟିକେ ଯାଇଛନ୍ତି ବି, ତ ଗାଡ଼ି ଡିକିରେ ଆଉ ଗୋଟେ ଶାଢ଼ୀ ଅଛି। ତ ଆଜି ତ ଆଉ ଟାଇମ୍ ନାହିଁ ଟୋଟାଲି ଦେଖିବା ପାଇଁକା, ତ ଭାବୁଛି କାଲି ଦେଖେଇବି କ'ଣ କ'ଣ ଆଣିଛି ବୋଲିକା। ଖାଲି ମୋର ଆଉ ହଜବେଣ୍ଡଙ୍କର ଖାଲି ସାର୍ଟ ଗୋଟେ ଆସିଛି, ମୋର ଶାଢ଼ୀ ଫାଢ଼ୀ ଯେତକ ଆସିଛି। ଆଉ ଝିଅର ସେମିତି କିଛି ଆଣିନି ଖାସ୍, କେବଳ ତା ଡେଲି ୟୁଜ୍ ପାଇଁ ଗୋଟେ ଡ୍ରେସ୍ଟେ ନେଇ ଆସିଛି। ଆଉ ତାର କିଣା ହେବ ରଜ ପାଇଁକା, ସେ ଯେଉଁଟା ଖୋର୍ଦ୍ଧାରୁ କିଣା ହେବ, ସେଠି ମୋତେ ଏତେ ଖାସ୍ ଲାଗିଲାନି। ହଉ, ତ ତା ପାଇଁ ଖୋର୍ଦ୍ଧାରେ କଣ, ତା ପାଇଁ ଖୋର୍ଦ୍ଧାରେ ବେଷ୍ଟ ବେଷ୍ଟ ସବୁ। ଆସି ପୁରା ହାଲିଆ ହେବ ଝିଅ, ମାନେ ହେଇପାରେ ସେ ଖରାରେ ଯାଇଥିଲୁ ତ, ଯେଉଁଥିପାଇଁ ଆକ୍ଚୁଆଲି ଯେଉଁ କାମ, ମେନ୍ କାମ ପାଇଁ ଯେଉଁଟା ଯାଇଥିଲୁ, ସେଇଟା ବିଲକୁଲ ବି ହେଇପାରିଲାନି। ତ ଛାଡ଼, ଯାହା ହେବା କଥା ହେଲାନି। ତ ସିଏ ପୁରା ହାଲିଆ, ଖରା ଯେମିତି ହେଉଛି, ବାପରେ, ମୁଣ୍ଡ ଫଟା ଖରା। ସକାଳୁ ପୁରା ବଢ଼ିଆ ପାଗ ଦେଇଥିଲା, ମାନେ ସୁନ୍ଦର ପାଗ ଦେଇଥିଲା, କିନ୍ତୁ ଏମିତି ପାଗ ଖରା ହେଲା ଯେ କହିବାର ନାହିଁ। ତ ପିଲା ଲୋକ, ଛୋଟ ଛୁଆ ଯେତିକି ଗାଡ଼ିରେ ଶୋଇଥିଲା ପରେ, ଆମେ ବଡ଼ ଲୋକ ଯଦି ଟାୟାର୍ଡ଼ ହେଇଯାଉ, ଛୋଟ ଛୁଆ ସହିତ ନିଶ୍ଚୟ ଟାୟାର୍ଡ଼ ହେଇଯିବ। ତ ଗାଡ଼ିରେ ଶୋଇ ପଡ଼ିଥିଲା, ତ ଆସିକି ଏଠି ଶୋଇ ପଡ଼ିଛି ସିଏ ହାଲିଆରେ। ମୁଁ ଡ୍ରେସ୍ ଚେଞ୍ଜ କରିଦେ, ଖାଇ ପିଇକି ଶୋଇବି ବୋଲି, ନା, ସେ ତ ଗାଡ଼ିରୁ ତାଙ୍କ ନିଦ, ଘରକୁ ଆସିକି ଟିକେ ଏପଟ ସେପଟ ପୁଣି ଶୋଇପଡ଼ିଲା ସାଙ୍ଗେ ସାଙ୍ଗେ। ତ ଯାଉଛି କାମ ଶେଷ କରିଦେବି, ପୁଣି ଯାଇକି ରାତି ପାଇଁ ପୁଣି ଯାହା ରୋଷେଇବାସ ପୁଣି କରିବା କଥା, ରୋଷେଇବାସ ବି କରିବି। 9:30 ହେଲାଣି, କେତେବେଳେ ରୋଷେଇ କରିବି, କେତେବେଳେ ଖାଇବେ? ତ ରୁଟି ଯାଉଛି କରିଦେବି, ଆଉ ଭାତ ଖାଇବା ପାଇଁ ଦେଖିବା କ'ଣ କରିଦେବା। ଆଉ ଆଜି ପେସେନ୍ସ ନାହିଁ କିଛି କରିବାକୁ। ତ ଆଜି ଭିଡ଼ିଓ ପକେଇ ପାରି ନ ପକେଇ ପାରିବି ଠିକ୍ ନାହିଁ, କାହିଁକିନା କିଛି ବି ଏଡ଼ିଟିଂ ବି ହେଇନି ଟୋଟାଲି। ତ ଦେଖାଯାଉ, କାଲିକି ଚେଷ୍ଟା କରିବି କାଲିକି ବ୍ଲଗ୍ କରିବା ପାଇଁକା, ମାନେ ଆଜିର ବ୍ଲଗ୍ଟା କାଲିକି ଦେବି ବୋଲି ଟ୍ରାଏ କରିବି, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ। ଓହୋ ବାପରେ! ତ ଯାଏ ସେ ଆକ୍ଚୁଆଲି ସେ ଯେଉଁ ମଲ୍ ଭିତରେ, ମଲ୍ ତ ନୁହଁ ସେଇଟା ଆକ୍ଚୁଆଲି ଗୋଟେ ଇଏଟେ, ଯେଉଁ ଗୋଦାମଟେ, ଗୋଡାଉନ୍ ଭଳିଆ, କିନ୍ତୁ ବହୁତ ସାରା ଭେରାଇଟିର ସବୁ ଶାଢ଼ୀ ଫାଢ଼ୀ ସବୁ। ଆକ୍ଚୁଆଲି ସେ ଭିତରକୁ କ୍ୟାମେରା କି ଭିଡ଼ିଓ କିଛି ବି ଆଲାଉ ନାହିଁ, ତ ସେଥିପାଇଁ ମୁଁ ସେ ଭିତରେ କିଛି ବି ଭିଡ଼ିଓ କରିପାରିଲିନି କି କ'ଣ କ'ଣ ସପିଂ କଲୁ, କ'ଣ କ'ଣ ଦେଖିଲୁ, ତ ମୁଁ କରିପାରିଲିନି ଟୋଟାଲି। ଆଉ ଭିଡ଼ିଓ ଯେଉଁମାନେ ବି ମାନେ ଚାହୁଁନାହାନ୍ତି ଭିଡ଼ିଓ କଲ୍ କରି କାହାକୁ ଦେଖିବା ପାଇଁ ଶାଢ଼ୀ କେମିତିଆ ନେବି କ'ଣ ବୋଲେ, ତ ଭିଡ଼ିଓ କଲ୍ କି ଫଟୋ ଉଠେଇବା ତ କିଛି ବି ଆଲାଉ ନାହିଁ ସେ ଭିତରେ, କାହିଁକିନା ବଡ଼ ଗୋଡାଉନ୍ଟା ନା ସେଇଟା, ତେଣୁକରି ଏମିତି ସପିଂ ମଲ୍ ଭଳିଆ ନୁହଁ, ତ ବଡ଼ ଗୋଡାଉନ୍ଟା, ତେଣୁକରି ସେ ଭିତରେ କିଛି ବି ଆଲାଉ ନଥିଲା। ଯେତିକି ବାହାରେ କରିଥିଲି ଆଉ କିଣାକିଣି କରିସାରିକି ଆସି ଭିତରେ ଯେତିକି ଯାହା ଯେତିକି ଅଳ୍ପ ଆସିବା ପାଇଁ ବି ଘରକୁ ତରବର ଥିଲୁ ବହୁତ, ଆଉ ବେଶୀ କିଛି ହେଇପାରିଲାନି। ତ ଯେତିକି ଯାହା ହେଇଛି ଆଜିର, ତ ଚାଲନ୍ତୁ ସେତିକି ଆଜିର କଥାବାର୍ତ୍ତା ହେଇଥାଉ। ତ ମୁଁ ଯାଏ ସବୁ କାମ ତମ ଶେଷ କରିଦିଏ, ଥୁଆଥୁଇ କରିଦିଏ, ପୁଣି ଆହୁରି କେତେ ସାରା କାମ ଅଛି। ତ ବାଏ ବାଏ।